ସାମନ୍ତ ଗିରଫ ନହନ୍ତି, ତଦନ୍ତ ଠିକରେ ନ ହୁଏ, ତାହେଲେ ଏ ଯେଉଁ ଆନ୍ଦୋଳନ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ।
ବଢୁଛି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଇଁ ଅଡୁଆ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନେପାଳ ମନ୍ତ୍ରୀ ଓ ଅଧିକାରୀ କଲେ ଦୃଢ ଆକ୍ସନ ଦାବି। ବିଧାୟକ ବାବୁ ସିଂ ପୁଣି ଦୋହରାଇଲେ ଅଚ୍ୟୁତଙ୍କ ଗିରଫ ଦାବି। କିଟ୍ ଆଗରେ ଅଚ୍ୟୁତଙ୍କ ଗିରଫ ଦାବିରେ କଂଗ୍ରେସ ବି କଲା ହଲ୍ଲାବୋଲ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଖୋଲିଲେ କିଟ୍ ଜମି କେଳେଙ୍କାରୀର ପୋଲ୍। ବନ୍ଧା ହେବେ କି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ? ଜୋର ଧରୁଛି ଅଚ୍ୟୁତଙ୍କ ଗିରଫ ଦାବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏଥିସହ ନେପାଳ ଦୂତାବାସର ଦୁଇ ଅଧିକାରୀ ମଧ୍ୟ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ ସହ ପିଲାମାନଙ୍କ ଭରସା ଫେରାଇ ଆଣିବା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ ବୋଲି ପୁଣି ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। କିଟ୍ କ୍ୟାମ୍ପସ ସମ୍ମୁଖରେ କଂଗ୍ରେସ କରିଛି ହଲ୍ଲାବୋଲ। ଅଚ୍ୟୁତ ସାମନ୍ତଙ୍କ ଫଟୋରେ ନିଆଁ ଲଗାଇଛନ୍ତି କଂଗ୍ରେସ କର୍ମୀ। ଆନ୍ଦୋଳନ ବେଳେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ବି ଦେଖିବାକୁ ମିଳିଥିଲା। ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି କଂଗ୍ରେସ। ତେବେ ଖାଲି ରାଜଧାନୀ ନୁହେଁ, ବ୍ରହ୍ମପୁରରେ ବି କିଟ୍ ଘଟଣାକୁ ନେଇ ହୋଇଛି ବିରୋଧ ପ୍ରଦର୍ଶନ। ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସରରେ ଏବିଭିପି ପକ୍ଷରୁ କରାଯାଇଛି ବିକ୍ଷୋଭ।
ଏ ସରକାର ଉପରେ ଯେତିକି ବିଶ୍ୱାସ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମୟ ଆସିଛି ଏବଂ ଯାହା ଯାହା ସେଥିପାଇଁ କିସ୍ ଏବଂ କିଟ୍ ବୋଥ୍ ଦୁଇଟା ଯାକ ସଂସ୍ଥାର ପେପର ବା ବିଗତ 15 ବର୍ଷ, 20 ବର୍ଷର ଯଦି ପେପର ଅନୁଧ୍ୟାନ କରାଯିବ ବା ଖୋଳତାଡ଼ କରାଯିବ, ସବୁ ତଥ୍ୟ ବାହାରିବ ଏବଂ ସେ ଜେଲକୁ ଯିବା ନିଶ୍ଚିତ ଭାବେ ହେବ।
କିଟ୍ର ଯେଉଁ ଫାଉଣ୍ଡର ଅଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ ମଧ୍ୟ ଗିରଫ କରିବା ଆମର ଦାବି। କାହିଁକି ନା ତାଙ୍କର ଯେଉଁ ପଶା ଗୁଣ୍ଡାକୁ ଲଗେଇ ଯେଉଁ ମାନେ ସ୍ୱରକୁ ଦବାଇବା ପାଇଁ ସେ ଚେଷ୍ଟା କରୁଛନ୍ତି କିଟ୍ ପ୍ରଶାସନ, ତା ଉପରେ ଦୃଢ଼ ଦୃଢ଼ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେପଟେ କିଟ୍ ବିରୋଧରେ ଲମ୍ବିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କିଟ୍ ଜମି କେଳେଙ୍କାରୀକୁ ନେଇ କରିଛନ୍ତି ବିସ୍ଫୋରକ ଖୁଲାସା। ବିଜୟ କହିଛନ୍ତି, ମୁଁ ମୁଖ୍ୟ ଶାସନ ସଚିବ ଥିବା ସମୟରେ କିଟ୍ ଜମି ଜାଲିଆତି ନେଇ ଆସିଥିଲା ବଡ଼ ଅଭିଯୋଗ। ଇଷ୍ଟେଟ୍ ଅଫିସରଙ୍କ କୋର୍ଟରେ ମାମଲା ହୋଇଥିଲା। ସରକାରୀ ଜମି, ଜଙ୍ଗଲ ଜମି ଜବରଦଖଲ, ବିନା ଆପ୍ରୁଭାଲରେ ନିର୍ମାଣ ଭଳି ଅଭିଯୋଗ ଆସିଥିଲା। 2010ରୁ 2012ରୁ 2013 ଭିତରେ ଆସିଥିଲା ଅଭିଯୋଗ। ତଥାପି ବିଜେଡି ଟିକେଟରେ ଅଚ୍ୟୁତ ସାମନ୍ତ ରାଜ୍ୟସଭା ଯାଇଥିଲେ। ତେଣୁ ଏଥିରେ ସନ୍ଦେହ ନାହିଁ ଯେ ବିଜେଡି ସରକାର ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲେ। କିଟ୍ ଘଟଣା ଦେଶକୁ ନିନ୍ଦିତ କରିଥିବାରୁ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ଓଡ଼ିଶା ସରକାର କିଟ୍ ୟୁନିଭର୍ସିଟିକୁ ଗୋଟିଏ କାରଣ ଦର୍ଶାଅ ନୋଟିସ୍ ଦେବା ଉଚିତ। କେବଳ ଓଡ଼ିଶା ସରକାର ନୁହନ୍ତି, ଭାରତ ସରକାର ଏବଂ UGC ଗୋଟିଏ କାରଣ ଦର୍ଶାଅ ନୋଟିସ୍ ଦେବା ଦରକାର ଯେ ତାଙ୍କୁ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍ ଦିଆଯିବ ନା ନାହିଁ। ସରକାର ଯାହାଙ୍କ ହାତରେ କ୍ଷମତା ଅଛି, ସରକାର ଗୋଟିଏ ଅନୁଷ୍ଠାନ, ଗୋଟେ ସ୍ୱେଚ୍ଛାଚାରୀ ଅନୁଷ୍ଠାନ ବିରୁଦ୍ଧରେ କି ପ୍ରକାରର ଆକ୍ସନ୍ ନେଉଛନ୍ତି, ସେଇଟା ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ହେଇକି ରହିଛନ୍ତି।
କିଟ୍ ଘଟଣାରେ ଗତକାଲି ଅଚ୍ୟୁତଙ୍କ ସମେତ କିଟ୍ର 8 ଜଣ ଅଧିକାରୀ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ। ଅଚ୍ୟୁତଙ୍କୁ ପ୍ରାୟ 3 ଘଣ୍ଟା ଧରି ଜେରା କରାଯାଇଥିଲା। ଏ ଘଟଣାକୁ ନେଇ ପୋଲିସ ତଦନ୍ତ ବି ଚଳାଇଛି। ଫରେନ୍ସିକ୍ ଲ୍ୟାବ୍ରେ କିଟ୍ର ସିସିଟିଭି ଫୁଟେଜ ଯାଞ୍ଚ ପରେ ରିପୋର୍ଟ ସରକାରଙ୍କ ପାଖକୁ ଆସିଛି। ଏଥିସହ ଯେଉଁ କଲ୍ ରେକର୍ଡିଂ ସାମ୍ନାକୁ ଆସିଛି, ସେ ଅଡିଓର ସତ୍ୟାସତ୍ୟ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଭଏସ ସ୍ପେକ୍ଟ୍ରୋଗ୍ରାଫି ଜରିଆରେ ତଦନ୍ତ ଚାଲିଛି। ଯଦି ତାହା ସତ ହୋଇଥାଏ, ତେବେ IT act ବି ଲାଗିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଉଚ୍ଚସ୍ତରୀୟ କମିଟି କିଟ୍ ର ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଯେଉଁ ପ୍ରକାର ଅଭାବନୀୟ ଦୁର୍ଭାଗ୍ୟଜନକ ସ୍ଥିତି ରହିଥିଲା, ସେଥିପାଇଁ ଯେଉଁ ଯେଉଁ ମାନଙ୍କୁ ସମନ କରାଯାଇଥିଲା, ସେମାନଙ୍କ ପାଖରୁ କଥା ଶୁଣିବା ହେଇଛି ଏବଂ ଯାଞ୍ଚ କମିଟି, ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଯାହା ଯାହା ପଚାରିବାର ଥିଲା, ତାହାକୁ ମଧ୍ୟ ରେକର୍ଡ କରିକି ରଖାଯାଇଛି। ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଯାହା ତାର ନିଷ୍କର୍ଷ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଦେଶ ଓ ରାଜ୍ୟ ପାଇଁ ନିନ୍ଦା ଆଣିଛି କିଟ୍ ଘଟଣା। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଓ ତା ପରବର୍ତ୍ତୀ ସ୍ଥିତି ପାଇଁ ବଢୁଛି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଅସନ୍ତୋଷ। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ସରକାର।
କାର୍ଯ୍ୟାନୁଷ୍ଠାନ ଓ ଅଚ୍ୟୁତଙ୍କୁ କେବେ କରାଯାଉଛି ଗିରଫ? ବ୍ରହ୍ମପୁରରୁ ପୀତାମ୍ବର ନାହକ, ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।